ଏକ ନୂତନ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ଏବଂ ଅନ୍ୟତମ। ଏହା ସାରା ରାଜ୍ୟରେ ଭିଡିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ମଧ୍ୟରେ ଶକ୍ତି, ଶିଳ୍ପ ଏବଂ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ନେତୃତ୍ୱରେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ଅଶୋକ କୁମାର ଦେହୁରୀଙ୍କ ତତ୍ତ୍ୱାବଧାନରେ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସଙ୍କ ସମେତ ଶହ ଶହ ସଂଖ୍ୟାରେ ଓଡ଼ିଶା ଜୀବିକା ମିଶନରେ ନିଯୁକ୍ତ ପ୍ରାପ୍ତ ବ୍ୟାଙ୍କ ମିତ୍ର, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ସାଥୀ ତଥା ପଞ୍ଚାୟତମାନଙ୍କରେ ନିଯୁକ୍ତିପ୍ରାପ୍ତ ଅଧିକାରୀମାନଙ୍କୁ ନେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତଗୁଡ଼ିକର ପୁରପଲ୍ଲୀଠାରୁ ଆରମ୍ଭ କରି ଗାଁ ସହର ପର୍ଯ୍ୟନ୍ତ ସର୍ବକ୍ଷେତ୍ରରେ ପଞ୍ଚାୟତକୁ ସର୍ବକ୍ଷେତ୍ରରେ ଉନ୍ନତି କରିବାର ଲକ୍ଷ୍ୟ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଯୋଜନା ମାଧ୍ୟମରେ ଦିଆଯିବାକୁ ଥିବା ଆର୍ଥିକ ଅନୁଦାନ ଅର୍ଥରାଶି 50 ଲକ୍ଷ ଟଙ୍କା ଆଉ ତାର ସଦୁପଯୋଗ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି। ଆମ ଓଡ଼ିଶାକୁ ଏକ ନବୀକରଣ ପଥରେ ଆଗେଇ ନେବା ସହିତ ସର୍ବଭାରତୀୟ ସ୍ତରରେ ସୁନାମ ଆଣିବାର ଏହା ଏକ ପ୍ରୟାସ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂତନ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପଞ୍ଚାୟତର ଉନ୍ନତି ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ନେବା ସହିତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ ହୋଇପାରିଲେ ତାହା ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିବା ସହିତ ଆମ ଓଡ଼ିଶା ଏକ ନବୀକରଣରେ ରୂପାନ୍ତରିତ ହୋଇ ଭାରତୀୟ ସ୍ତରରେ ସୁନାମ ଆଣିବାର ସହାୟକ ହୋଇପାରିବ। ଏହାଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟିର ମୂଳ ଲକ୍ଷ୍ୟ ସାଧିତ ହୋଇପାରିବ। ଏହାକୁ ବ୍ଲକର ନରହରି କିସ୍କୋ, ସୁବ୍ରତ କୁମାର ସାମଲ ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଥିଲେ। ପରେ ପରେ ଆସନ୍ତୁ ଦେଖିବା ମନ୍ତ୍ରୀ ଶ୍ରୀଦେବ କ'ଣ କହୁଛନ୍ତି।
ପାର୍ଟି ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସରକାରୀ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ୟା ଦେହରେ 50 ଲକ୍ଷ ଟଙ୍କା ଅନୁଦାନ ମିଳିବ ଏବଂ ଯେଉଁଟା ଜନମଙ୍ଗଳ କାର୍ଯ୍ୟକ୍ରମ, ଜନ ଉନ୍ନୟନ କାର୍ଯ୍ୟକ୍ରମ ପଞ୍ଚାୟତ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ସହଯୋଗ ମିଳିବ ଏବଂ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଗ୍ରାମାଞ୍ଚଳରେ ଆହୁରି ଆଗ ସୁଦୃଢ଼ୀକରଣ ହେବ। ଆପଣଙ୍କର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ହେଲେ ଆମର ଆଳି କନିକା ମିଶେଇଲେ 63ଟି ପଞ୍ଚାୟତ, ପାଖାପାଖି 37 କୋଟି 50 ଲକ୍ଷ ଟଙ୍କା ଆମ ନିର୍ବାଚନ। ରାଜକନିକା ପାଖାପାଖି 14 50 ଏବଂ ଆଳି 17।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।